ବର୍ତ୍ତମାନ ସମୟରେ ଯଦି ଦେଖିବା ତାହେଲେ କେଉଁ କେଉଁ ବିଧାନସଭା ଆସନ ଯେଉଁ ରହିଯାଇଛି ବାକି, ଅର୍ଥାତ୍ କେଉଁ କେଉଁ ଲୋକସଭା କ୍ଷେତ୍ରରେ ଯେଉଁ ବିଧାନସଭା ଆସନ ଗୁଡ଼ିକ ରହିଛି କେଉଁଠି ନାଁ ଘୋଷଣା କରାଯାଇ ନାହିଁ, ସେ ତଥ୍ୟ ଉପରେ ଆମେ ନଜର ପକାଇବା। ଆମେ ଆପଣଙ୍କୁ ବର୍ତ୍ତମାନ ସମୟରେ ସେ ତଥ୍ୟ ପୁରା ଦେବୁ ଯେ ପ୍ରାର୍ଥୀ କେଉଁଠି ଦେଇନି ବିଜେପି, ବର୍ତ୍ତମାନ ତାରି ଉପରେ ଆମେ ନଜର ପକାଇବା। ତ ଯେମିତି ଆମେ ଆଲୋଚନା କରୁଥିଲେ, ବ୍ରହ୍ମପୁର ବିଧାନସଭା କ୍ଷେତ୍ର କଥା ଯଦି ଦେଖିବା, ପ୍ରଥମେ କୋରାପୁଟର ତଥ୍ୟ ଉପରେ ଆମେ ନଜର ପକାଇବା। କୋରାପୁଟରେ ହେଉଛି ଗୁଣୁପୁର, ବିଷମକଟକ, ରାୟଗଡ଼ା, ଲକ୍ଷ୍ମୀପୁର, ଜୟପୁର, କୋରାପୁଟ, ପଟାଙ୍ଗୀ। ଅର୍ଥାତ୍ ବର୍ତ୍ତମାନ ସମୟରେ ବିଜେପି ଏଇ ଜାଗାରେ ପ୍ରାର୍ଥୀ ଦେଇନାହିଁ। କୋଉଠି କୋଉଠି ନା ବିଷମକଟକରେ ଦେଇନି ଏବଂ ଏଥିସହିତ ରାୟଗଡ଼ାରେ ମଧ୍ୟ ପ୍ରାର୍ଥୀ ଦେଇନି, ଲକ୍ଷ୍ମୀପୁରରେ ମଧ୍ୟ ପ୍ରାର୍ଥୀ ଦେଇନି, ଜୟପୁରରେ ମଧ୍ୟ ପ୍ରାର୍ଥୀ ଦେଇନି। ଅର୍ଥାତ୍ ତିନୋଟି ଆସନ ପାଇଁ ବର୍ତ୍ତମାନ ସମୟରେ ନାଁ ଘୋଷଣା ହେଇଛି, ହେଲେ ଏଇ ଯେଉଁ ଚାରୋଟି ଆସନ ରହିଛି ବିଧାନସଭା କ୍ଷେତ୍ର, ସେଠି ବର୍ତ୍ତମାନ ସମୟରେ ନାଁ ଘୋଷଣା ହୋଇନାହିଁ। କୋରାପୁଟ ଉପରେ ନଜର ପକାଇବା। ତ କୋରାପୁଟର ଏ ତଥ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ। ବର୍ତ୍ତମାନ ପରବର୍ତ୍ତୀ ଯିବା ନବରଙ୍ଗପୁର। ନବରଙ୍ଗପୁରରେ କୋଉଠି କୋଉଠି ପ୍ରାର୍ଥୀ ଦେଇନି ବିଜେପି, ବର୍ତ୍ତମାନ ସେ ଆସନ ଯଦି ଦେଖିବା, ଯେଉଁ ନବରଙ୍ଗପୁର ରହିଛି ଲୋକସଭା କ୍ଷେତ୍ର, ତା ଭିତରେ ଆସୁଛି ଉମରକୋଟ ବିଧାନସଭା କ୍ଷେତ୍ର, ଝରିଗାଁ, ନବରଙ୍ଗପୁର, ଡାବୁଗାଁ, କୋଟପାଡ଼, ମାଲକାନଗିରି, ଚିତ୍ରକୋଣ୍ଡା। ଆଉ କୋଉଠି କୋଉଠି ବିଜେପି ପ୍ରାର୍ଥୀ ଘୋଷଣା କରିନି ନା ଝରିଗାଁ, ଡାବୁଗାଁ, କୋଟପାଡ଼ ଆଉ ଚିତ୍ରକୋଣ୍ଡା। ଏଇଠି ବର୍ତ୍ତମାନ ସମୟରେ ବିଜେପି ପ୍ରାର୍ଥୀ ଘୋଷଣା କରିନାହିଁ। ଏଗୁଡ଼ିକ ପ୍ରଥମ ପର୍ଯ୍ୟାୟରେ ଆସୁଛି ନିର୍ବାଚନରେ। ବ୍ରହ୍ମପୁର ଯଦି ଆମେ ବିଧାନସଭା କ୍ଷେତ୍ରଗୁଡ଼ିକ ଉପରେ ନଜର ପକାଇବା, ବ୍ରହ୍ମପୁର ଭିତରେ ଯେଉଁ ଲୋକସଭା କ୍ଷେତ୍ର ଭିତରେ ଯେଉଁ ବିଧାନସଭା କ୍ଷେତ୍ରଗୁଡ଼ିକ ଆସୁଛି, ଛତ୍ରପୁର, ଗୋପାଳପୁର, ବ୍ରହ୍ମପୁର, ଦିଗପହଣ୍ଡି, ଚିକିଟି, ମୋହନା, ପାରଳାଖେମୁଣ୍ଡି। ବିଜେପି ବର୍ତ୍ତମାନ ମୋହନା ପାଇଁ ପ୍ରାର୍ଥୀ ଘୋଷଣା କରିନାହିଁ ବା ବର୍ତ୍ତମାନ ମୋହନା ପାଇଁ ପ୍ରାର୍ଥୀ ଦେଇନାହିଁ। ଏଗୁଡ଼ିକ ପ୍ରଥମ ପର୍ଯ୍ୟାୟରେ ଯେହେତୁ ରହିଛି, ତ 9ଟି ଆସନ ପାଇଁ ବର୍ତ୍ତମାନ ସମୟରେ ପ୍ରାର୍ଥୀ ଘୋଷଣା କରିନାହିଁ ବିଜେପି, ଯେଉଁଟା ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେବ ମେ 13 ତାରିଖରେ, ଆଉ 25 ତାରିଖ ରହିଛି ତାର ନାମାଙ୍କନ ଦାଖଲର ସମୟ। ତ ଇଏ ରହିଥିଲା ପୁରା ତଥ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ ଯେ କୋରାପୁଟରେ, ନବରଙ୍ଗପୁରରେ ଆଉ ବ୍ରହ୍ମପୁରରେ। ତ ବର୍ତ୍ତମାନ ସମୟରେ ଯେମିତି ଆମେ ଆଲୋଚନା ମଧ୍ୟ କରୁଥିଲୁ ଯେ ଏଇ କ୍ଷେତ୍ରଗୁଡ଼ିକ ଉପରେ ଯଦି ଆମେ ନଜର ପକାଇବା, ତାହେଲେ ଏଠାରେ ମଧ୍ୟ ପ୍ରାର୍ଥୀ ବର୍ତ୍ତମାନ ସମୟରେ ଘୋଷଣା କରାଯାଇ ନାହିଁ। ତ ଏହା ଭିତରେ ଯଦି ଆମେ ଦେଖିବା କେବେ ବିଜେପି ଟିକେଟ ଘୋଷଣା କରୁଛି, ଏଇ ଯେଉଁ 9ଟି ବିଧାନସଭା କ୍ଷେତ୍ର ରହିଛି ପ୍ରଥମ ପର୍ଯ୍ୟାୟରେ ଯେଉଁଠି ନିର୍ବାଚନ ହେବ, ଆଉ 25 ତାରିଖ ତାର ନାମାଙ୍କନ ଦାଖଲର ଶେଷ ତାରିଖ ରହିଛି, ତାରି ଉପରେ ରହିଛି ନଜର। ଅଧିକ ଆଲୋଚନା କରିବା, ଦେବାଶିଷ ସାସମଲ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଇଯାଇଛନ୍ତି। ଅଧିକ ଆଲୋଚନା କରିବା। ଦେବାଶିଷ, 112ଟି ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିସାରିଛି ବିଜେପି, 35ଟି ଆସନ ପାଇଁ ବର୍ତ୍ତମାନ ସମୟରେ ନାଁ ଘୋଷଣା ବାକି ଅଛି। ଯେମିତିକି ତୋମର ମଧ୍ୟ କହିଥିଲେ ଯେ 20 ତାରିଖ ଭିତରେ ପ୍ରାର୍ଥୀ ଘୋଷଣା ହେଇଯିବ। ଯେଉଁ 9ଟି ବିଧାନସଭା କ୍ଷେତ୍ର କଥା ଆମେ ଆଲୋଚନା କରୁଥିଲେ, ଯେଉଁଠିକି ଏଯାଏଁ ପ୍ରାର୍ଥୀ ଘୋଷଣା କରାଯାଇ ନାହିଁ, ପ୍ରଥମ ପର୍ଯ୍ୟାୟରେ ଏଠି ନିର୍ବାଚନ ହେବ, 25 ତାରିଖ ନାମାଙ୍କନ ଦାଖଲର ଶେଷ ତାରିଖ ରହିଛି।
ଦେଖନ୍ତୁ, ନିଶ୍ଚିତ ରୂପେ ଯେଉଁଭଳି ଭାବେ ଆପଣ ଆଲୋଚନା କରୁଥିଲେ ଯେ ଯେଉଁଭଳି ଭାବରେ ଚାରୋଟି ଆସନ ପାଇଁ ପ୍ରଥମ ପର୍ଯ୍ୟାୟରେ ଓଡ଼ିଶାରେ ନିର୍ବାଚନ ହେବ ଏବଂ ବ୍ରହ୍ମପୁର, କୋରାପୁଟ, ନବରଙ୍ଗପୁର ଏବଂ କଳାହାଣ୍ଡି ଏହି ଚାରୋଟି ଲୋକସଭା ଆସନ ଅନ୍ତର୍ଗତ 28ଟି ବିଧାନସଭା ଆସନରେ ମଧ୍ୟ ଭୋଟ ଗ୍ରହଣ ହେବ। ଏବଂ ଏଥିପାଇଁ ଯଦି ଆମେ କହିବା ଯେ ଏପ୍ରିଲ 18 ତାରିଖ ହେଉଛି ବିଜ୍ଞପ୍ତି ପ୍ରକାଶ ପାଇବ ଏବଂ 25 ତାରିଖ ରହିବ, ଏପ୍ରିଲ 25 ତାରିଖ ରହିବ ନାମାଙ୍କନ ପତ୍ର ପ୍ରତ୍ୟାହାରର ଶେଷ ତାରିଖ ରହିବ। ତେଣୁ ତାର ଯଥେଷ୍ଟ ପୂର୍ବରୁ ସମସ୍ତ ଦଳ, ବିଜେଡ଼ି ଏବଂ ବିଜେପି ଏବଂ କଂଗ୍ରେସ କଥା କହିବା, ତିନି ଦଳ ପ୍ରାର୍ଥୀ ଡିକ୍ଲେୟାର ବା ଘୋଷଣା କରିଦେବା କଥା। କିନ୍ତୁ ଦେଖିବାକୁ ଗଲେ କେବଳ ବିଜେଡ଼ିକୁ ଛାଡ଼ି ଅନ୍ୟ ଦୁଇ ଦଳ ପ୍ରାର୍ଥୀ ଘୋଷଣା କରିନାହିଁ, ଏଯାବତ କରିନାହିଁ। ତେଣୁ ନିଶ୍ଚିତ ରୂପେ ଯଦି ବିଜେପି କଥା କହିବା, ବିଜେପିର 9ଟି ପ୍ରାର୍ଥୀ, 9ଟି ଆସନର ପ୍ରାର୍ଥୀ ଘୋଷଣା କରିନାହିଁ ଏବଂ କଂଗ୍ରେସ କଥା କହିବା, କଂଗ୍ରେସ ମଧ୍ୟ 4ଟି ଆସନର ପ୍ରାର୍ଥୀ ମଧ୍ୟ ଘୋଷଣା କରିନାହିଁ। ତେଣୁ ନିଶ୍ଚିତ ରୂପରେ ଯାହାକି ଅପେକ୍ଷା କରାଯାଉଛି ଆଜି ସୁଦ୍ଧା ବା ଯେକୌଣସି ସମୟରେ ବିଜେପିର ପ୍ରାର୍ଥୀ ତାଲିକା ଆସିପାରେ। ଏବଂ ଯାହାକି ସୂଚନା ରହିଛି, ପୂର୍ବରୁ 112 ବିଧାୟକ ପ୍ରାର୍ଥୀ ଘୋଷଣା କରିସାରିଛି ବିଜେପି ଏବଂ ଆଉ ଯେଉଁ 35ଟି ଆସନ ରହିଛି, 35ଟି ଆସନ ପାଇଁ ଖୁବ୍ ଶୀଘ୍ର ପ୍ରାର୍ଥୀ ଘୋଷଣା କରିପାରେ। ଏବଂ ଯେଉଁଭଳି ଭାବରେ ଆପଣ ଆଲୋଚନା କରୁଥିଲେ କି ଗତକାଲି ପ୍ରତିକ୍ରିୟା ରଖିଥିଲେ ରାଜ୍ୟ ନିର୍ବାଚନୀ ପ୍ରଭାରୀ ବିଜୟପାଲ ସିଂ ତୋମର, ସେ ମଧ୍ୟ ପ୍ରତିକ୍ରିୟା ରଖିଥିଲେ ଯେ ଖୁବ୍ ଶୀଘ୍ର ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ ଏବଂ 20 ତାରିଖ ପୂର୍ବରୁ ହିଁ ପ୍ରକାଶ ପାଇବ। ତେବେ ଯାହାକି ସୂଚନା ରହୁଛି ଯେ ଆଜି ସୁଦ୍ଧା ମଧ୍ୟ ପ୍ରକାଶ ଆସିପାରେ ବିଜେପିର ପ୍ରାର୍ଥୀ ତାଲିକା। ଏବଂ ଯାହାକି ସୂଚନା ରହିଛି ଯେ 20ରୁ 22ଟି ବିଧାୟକ ପ୍ରାର୍ଥୀ ଘୋଷଣା କରିପାରେ ବିଜେପି। ଆପଣ ଜାଣିଛନ୍ତି ଯେଉଁଭଳି ଭାବେ ପ୍ରଥମ ଫେଜ୍ରେ ଯେଉଁ ଚାରୋଟି ଲୋକସଭା ଆସନ ରହିଛି ଏବଂ ତା ଅନ୍ତର୍ଗତ 28 ଗୋଟି ବିଧାନସଭା ଲାଗି ପ୍ରାର୍ଥୀ ଘୋଷଣା ହେବାକୁ ଅଛି, ପାଖାପାଖି 9ଟି ପ୍ରାର୍ଥୀ ଘୋଷଣା ହେବାକୁ ବାକି ରହିଛି। ତା ସହ ଆଉ କିଛି ଆସନର ପ୍ରାର୍ଥୀ ଘୋଷଣା ମଧ୍ୟ ହୋଇପାରେ। ଏପରିକି ଆମେ କହିପାରିବା ଯେ 22ରୁ 23ଟି ପ୍ରାର୍ଥୀ ଘୋଷଣା ହୋଇପାରେ ଏବଂ ଆଉ ଗୋଟେ ପର୍ଯ୍ୟାୟରେ ଶେଷ।
ନିହାତି। ଆଉ ଗୋଟିଏ ଦେବାଶିଷ, ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଖେଇ ଆସୁଛି, ଏପ୍ରିଲ 25 ତାରିଖ ନାମାଙ୍କନର ଶେଷ ତାରିଖ ରହିଛି। ଯେତେବେଳେ ନିର୍ବାଚନ ତାରିଖ ପାଖେଇ ଆସେ, ପ୍ରାର୍ଥୀଙ୍କ ହାତରେ ବି ଗୋଟେ କମ୍ ସମୟ ଥାଏ, ଯେହେତୁ ସେମାନେ ପ୍ରଚାର ମଇଦାନକୁ ଓହ୍ଲେଇବେ। ଯଦି ଆମେ ଦେଖିବା, ଏବେ ମଧ୍ୟ ଆମେ ଦେଖୁଛୁ ଯେଉଁମାନେ ଦଳ ପରିବର୍ତ୍ତନ କରୁଛନ୍ତି ତ ସେମାନଙ୍କୁ ମଧ୍ୟ ଟିକେଟ୍ ମିଳୁଛି। ଏସବୁ ଭିତରେ ଗୋଟିଏ ରୋଚକ ଜିନିଷ ହେଉଛି ଯେ ବିଜେଡି କାଲି ଯେତେବେଳେ ପ୍ରଭୁ ଜାନିଙ୍କ ନାଁ ଲକ୍ଷ୍ମୀପୁର ଆସନ ପାଇଁ ଘୋଷଣା କଲା, ସେତେବେଳେ କୈଳାସ କୁଲେସିକା ଅସନ୍ତୋଷ ଜାହିର କରିଥିଲେ, ଦଳ ଛାଡ଼ିଲେ, ଆଜି ସେ ବିଜେପିରେ ସାମିଲ ହେଇଛନ୍ତି। ତ ବର୍ତ୍ତମାନ ସମୟରେ ଏଭଳି ଗୋଟିଏ ପ୍ରଶ୍ନ ଆସୁଛି ଯେ ଅପେକ୍ଷା ରହିଛି କି କୋଉମାନେ ଦଳ ଛାଡୁଛନ୍ତି ସେମାନଙ୍କୁ ଟିକେଟ୍ ମିଳିବ ଏବଂ କାହିଁକି ବିଳମ୍ବ ହେଉଛି? ସବୁଠୁ ବଡ଼ ପ୍ରଶ୍ନ, ପ୍ରଥମ ପର୍ଯ୍ୟାୟ ନିର୍ବାଚନ, ପ୍ରାର୍ଥୀ ବି ପ୍ରସ୍ତୁତ ହେବେ, କାହିଁକି ବିଳମ୍ବ ହେଉଛି?
ଦେଖନ୍ତୁ, ଯାହାକି ଆପଣ ଆଲୋଚନା କରୁଥିଲେ ଯେ 2024 ନିର୍ବାଚନ ତିନି ଦଳ ପାଇଁ, ବିଜେଡି, ବିଜେପି ଏବଂ କଂଗ୍ରେସ ପାଇଁ ଏକ ଛକା ପଞ୍ଜା ସ୍ଥିତି ଦେଖିବାକୁ ମିଳୁଛି। କେଉଁ ଦଳ ନିଜର ପ୍ରାର୍ଥୀଙ୍କୁ ଟିକେଟ୍ ନ ଦେଇ ଅନ୍ୟ ଜଣେ ପ୍ରାର୍ଥୀକୁ ଟିକେଟ୍ ଦେଉଛି ଏବଂ ଅସନ୍ତୁଷ୍ଟ ପ୍ରାର୍ଥୀକୁ ଅନାଇ ବସିଛି ଆଉ ଏକ ଦଳ। ଏବଂ ଯାହାଭଳି ଭାବରେ ଗତକାଲି ବିଜେଡି ପକ୍ଷରୁ ଆସନ ଘୋଷଣା କରାଗଲା ଏବଂ ତାର ପରେ ପରେ ସାଙ୍ଗେ ସାଙ୍ଗେ ଅସନ୍ତୋଷ ବ୍ୟକ୍ତ କରିଥିଲେ କୈଳାସ କୁଲେସିକା। ଆପଣ ଜାଣିଛନ୍ତି କୈଳାସ କୁଲେସିକା 2021ରେ ବିଜେଡ଼ିରେ ଯୋଗ ଦେଇଥିଲେ ଏବଂ 2024ରେ ଲକ୍ଷ୍ମୀପୁର ଆସନ ପାଇଁ ଆଶାୟୀ ଥିଲେ। ତାଙ୍କୁ ମଧ୍ୟ କୁହାଯାଇଥିଲା ଯେ ତାଙ୍କୁ ଟିକେଟ୍ ମିଳିବ। ଏନେଇ ମଧ୍ୟ ଆଜି ଯେତେବେଳେ ସାମ୍ବାଦିକ ସମ୍ମିଳନୀ କରିଥିଲେ ସେ ସିଧାସଳଖ କହିଥିଲେ। କିନ୍ତୁ ଯେତେବେଳେ କାଲି ପ୍ରାର୍ଥୀ ଘୋଷଣା କରାଗଲା, ବିଜେଡି ପକ୍ଷରୁ ରିପିଟ୍ କରାଗଲା, ପୂର୍ବରୁ 2019ରୁ ଯିଏ ପ୍ରାର୍ଥୀ ରହିଥିଲେ ଏବଂ ବିଜୟୀ ଲାଭ କରିଥିଲେ ପ୍ରଭୁ ଜାନି, ତାଙ୍କୁ ରିପିଟ୍ କରାଗଲା। ତାର ପରବର୍ତ୍ତୀ ସମୟରେ ରାତି ଅଧିଆ ବିଜେପି ରାଜ୍ୟ କାର୍ଯ୍ୟାଳୟ ଯାଇଥିଲେ କୈଳାସ କୁଲେସିକା ଏବଂ ସେଠାରେ ବିଜେପିରେ ଯୋଗଦାନ କରିଥିଲେ। ଆଜି ଯଦିଓ ଦିନରେ ସେ ତାଙ୍କ ଦଳ ବଳ ଏବଂ ବିଭିନ୍ନ ପ୍ରକାର କର୍ମୀଙ୍କ ସହିତ ବିଜେପିରେ ଯୋଗଦାନ କରିଛନ୍ତି, ବିଧିବଦ୍ଧ ଭାବେ ଯୋଗଦାନ କରିଛନ୍ତି। ତେଣୁ ନିଶ୍ଚିତ ରୂପରେ ଯେତେବେଳେ ବି ଚଳିତ ବର୍ଷ ନିର୍ବାଚନ ବା 2024 ନିର୍ବାଚନ କଥା ଆସୁଛି, ନିଶ୍ଚିତ ରୂପେ ତିନି ଦଳ ମଧ୍ୟରେ ଛକା ପଞ୍ଜା ଦେଖିବାକୁ ମିଳୁଛି। ଦଳର ଅସନ୍ତୁଷ୍ଟ ଆଶାୟୀଙ୍କୁ ନିଜ ଦଳକୁ ନେବା ପାଇଁ ଚେଷ୍ଟା କରାଯାଉଛି, ତେଣୁ ସେଥିପାଇଁ ବିଳମ୍ବ ହେଉଛି। ଏହା ଏକ ପ୍ରମୁଖ କାରଣ ରହିଛି, କାରଣ ଯେତେବେଳେ ବି ଆଶାୟୀ ରହୁଛନ୍ତି, ଅସନ୍ତୁଷ୍ଟ ଆଶାୟୀ ରହିଛନ୍ତି, ତାଙ୍କୁ ନେବା ପାଇଁ ଅନ୍ୟ ଦଳ ଆଶା କରି ରହିଛନ୍ତି। ତେଣୁ ନିଶ୍ଚିତ ରୂପେ ଏଇ ଯେଉଁ 2024 ନିର୍ବାଚନର ସବୁଠୁ ବଡ଼ ଫ୍ୟାକ୍ଟର ଯାହାକି ବିଳମ୍ବ ହେଉଛି ପ୍ରାର୍ଥୀ ଘୋଷଣାରେ, ତାହା ହେଉଛି ଛକା ପଞ୍ଜା।
ନିହାତି, ତ ଛକା ପଞ୍ଝା ପାଇଁ ପ୍ରାର୍ଥୀ ଘୋଷଣାରେ ବିଳମ୍ବ ହେଉଛି ବର୍ତ୍ତମାନ ସମୟରେ ଯଦି ଦେଖିବା।
ବିଜେଡି କଥା କୁହନ୍ତୁ, ବିଜେପି କଥା କୁହନ୍ତୁ, ଛକା ପଞ୍ଜା ଲାଗି ରହିଛି।
କିନ୍ତୁ ଯେମିତି ଆପଣ କହୁଥିଲେ ଆଜି ଆସିପାରେ, ଯେହେତୁ ପ୍ରଥମ ପର୍ଯ୍ୟାୟରେ ଯୋଉଠି ଭୋଟ ପଡ଼ିବ ସେଥିମଧ୍ୟରୁ 9ଟି ଆସନରେ ପ୍ରାର୍ଥୀ ଘୋଷଣା କରିନାହିଁ ବିଜେପି, ତ ତାରି ଉପରେ ନଜର ରହିଛି, କାରଣ ହାତରେ ସମୟ କମ୍ ରହିଛି, 7 ଦିନରୁ କମ୍ ସମୟ ରହିଛି ନାମାଙ୍କନ ଦାଖଲ, ଯେହେତୁ 25 ତାରିଖ ଶେଷ ତାରିଖ ଦିଆଯାଇଛି ଏପ୍ରିଲ 25, ତ ନିଶ୍ଚିତ ଭାବରେ ଗୋଟେ ଆଶା କରାଯାଉଛି ଯେମିତି ଆପଣ ଆଲୋଚନା କରିଥିଲେ। ବହୁତ ବହୁତ ଧନ୍ୟବାଦ ଦେବାଶିଷ ତମାମ ସୂଚନା ପାଇଁ।